ଥିଲା, ହଠାତ୍ ବଦଳିଗଲା ପାଗ। ଚାହୁଁ ଚାହୁଁ ମାଡ଼ି ଆସିଲା କଳାହାଣ୍ଡିଆ ମେଘ। ଅଚାନକ ବଦଳିଗଲା ଆକାଶର ରଙ୍ଗ ଆଉ ଅନ୍ଧାର ହୋଇଗଲା ରାଜଧାନୀ ଭୁବନେଶ୍ୱର। ପବନ ବହିବା ସାଙ୍ଗକୁ ରାଜଧାନୀ ଭୁବନେଶ୍ୱରରେ କାଚୁଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ଆକାଶରୁ ଛିଡ଼ି ପଡୁଛି ତୁହାକୁ ତୁହା ବିଜୁଳି ଘଡ଼ଘଡ଼ି ଆଉ ପବନର ବେଗ ମଧ୍ୟ ଢେର ଅଧିକ ରହିଛି। ଆଉ ଧୀରେ ଧୀରେ ବଢୁଛି ବର୍ଷାର ପରିମାଣ। ଏତେ ପରିମାଣରେ ବର୍ଷା ହେଉଛି ଯେ କିଛି ସମୟ ଭିତରେ ବୁଡ଼ିଯିବ ଅଧା ଭୁବନେଶ୍ୱର। ହଁ ଆଜ୍ଞା, ଡହଡହ ଖରା ସାଙ୍ଗକୁ ଝାଞ୍ଜି ପବନରେ ଛଟପଟ ହେଉଥିଲେ ଲୋକେ। ମୁଣ୍ଡଫଟା ଖରାରେ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ଏତେ ଅସହ୍ୟ ତାତି ଆଉ ଗୁଳୁଗୁଳିରେ ଲୋକମାନେ ଛଟପଟ ହେଉଥିବା ଭଳି କଡ଼ ଲେଉଟାଇଛି ପାଗ ଆଉ ପରିଷ୍କାର ଆକାଶରେ ହଠାତ୍ ମାଡ଼ି ଆସିଛି କିଟମିଟ ଅନ୍ଧାର। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ କଳା ହାଣ୍ଡିଆ ମେଘ ମାଡ଼ି ଆସିବା ସହିତ ପ୍ରବଳରୁ ଅତି ପ୍ରବଳ ପବନ ଲୋକମାନଙ୍କୁ ଆକଚା କରିଦେଲାଣି। ଦିନ 10ଟା ବେଳୁ ଆକାଶରେ ବଦଳିଗଲାଣି ରଙ୍ଗ। ଦିନ ଥାଉ ଥାଉ ରାତି ପରି ଅନୁଭବ ହେଉଛି। ସନ୍ଧ୍ୟା ହେବା ପାଇଁ ଅନେକ ସମୟ ବାକି ଥିବାବେଳେ ଧୀରେ ଧୀରେ ମାଡ଼ି ଆସୁଛି ଅନ୍ଧାର। ଖାଲି ସେତିକି ନୁହେଁ, ଆକାଶକୁ ଦେଖିଲେ ଯେମିତି ଲାଗୁଛି ଚାରିଆଡ଼େ ଘନ କୁହୁଡ଼ି ମାଡ଼ି ଯାଇଛି ଆଉ ଲଗାତାର ଭାବରେ ବିଜୁଳି ଘଡ଼ଘଡ଼ି ମାରି ଚାଲିଛି। ଅସହ୍ୟ ଗୁଳୁଗୁଳି ଆଉ ତାତିରୁ ଆଶ୍ୱସ୍ତି ମିଳିଛି ସତ, ହେଲେ ଏତେ ପରିମାଣରେ ବିଜୁଳି ଘଡ଼ଘଡ଼ିରେ ଲୋକେ ଭୟଭୀତ ହୋଇଗଲେଣି। ଚାରିଆଡ଼େ କାଚୁଛି ପ୍ରବଳରୁ ଅତି ପ୍ରବଳ ବର୍ଷା, ଘରୁ ବାହାର କରିବାକୁ ଦେଉନି। ହଁ ଦର୍ଶକ ବନ୍ଧୁ, ପାଣିପାଗ ବିଭାଗର ପୂର୍ବାନୁମାନ ସତ ହୋଇଛି। ଓଡ଼ିଶାରେ ମୌସୁମୀ ସକ୍ରିୟ ରହିଥିବା ବେଳେ ସେପଟେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ, ଯାହା ପ୍ରଭାବରେ ଆଗାମୀ 5 ଦିନ ପାଇଁ ଏହିସବୁ ଜିଲ୍ଲାକୁ ବର୍ଷା ହେବା ନେଇ ହାଇ ଆଲର୍ଟ ଜାରି କରାଯାଇଥିବା ବେଳେ ଏବେଠୁ ଆରମ୍ଭ ହୋଇଗଲାଣି ବର୍ଷା। ଆଉ ରାଜଧାନୀ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଥିବା ଦେଖିବାକୁ ମିଳିଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।